ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆରେ ମିତ୍ର ତ ସ୍କୁଲ ପଳାଇଲେଣି। ଡେଲି ମାଆଙ୍କ ପାଇଁ ମାଳ କରିବି, ଯିବି ମାଳ କରିବି, ତାପରେ ଠାକୁରଙ୍କ ମନ୍ଦିର ଯିବ ମାଆଙ୍କ ପାଇଁ, ଶିବ ଠାକୁରଙ୍କ ପାଇଁ, ତାପରେ ଠାକୁର ପୂଜା କରିବା। ଆଉ ହଁ, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫୁଲ ମାଳ ସରିଗଲା, ତ ଏବେ ମନ୍ଦିର ଯିବା, ଫୁଲ ଦେଇଦେଇ ଆସିବା। ମାଳ ହେଇଗଲା। ତ ଏଇ ଜାଗାଟା ବଢ଼ିଆ ଥଣ୍ଡା ଲାଗୁଛି ଏପଟେ ଗଲାବେଳକୁ ବାରିପଟେ। ଆରେ ମିତ୍ର ଥିଲେ ବି ମୋ ସହିତ ଯାଇଥାନ୍ତା। ତ ତାପରେ ଯେଉଁ ଖରାଟା ହେଉଛି ଏବେ ଟିକେ 9ଟା ବାଜିଛି ବୋଲି ଟିକେ ଅଛି, ଟିକେ ଖରା କମ୍। 10:30, 11ଟା ବେଳକୁ ପୁରା ଅଲଗା ପ୍ରକାର ଖରା, ବହୁତ ଜୋର ଖରା। ତ ଚାଲନ୍ତୁ ଯିବା ମନ୍ଦିର, ଫୁଲ ଦେଇ ଦେଇ ଆସିବା। ମୁଁ ଘର ଠାକୁର ବି ପୂଜା କରିନି, ଆସିଲେ ପୂଜା କରିବି। ଚାଲ।
ରବିବାର ଦିନ ଆସିବି ବୋଲି ସକାଳୁ ମୋତେ ମନେ କଲେ ସେଇଥିପାଇଁ ବାବାକି ତାଙ୍କର କାହାର ବଖ ଘର ଶିଖୁଥିଲେ ହେଲେ ଆମେ ଦୁଇ ଘର
ତ ଏପଟେ ମା। ତ ଏବେ ଯିବା, ଭୋଗ ବି ଆଣିଲି ଭାରି। ତ ଏବେ ଘରକୁ ଯିବା, ଘର ଠାକୁର ପୂଜା କରିକି ତାପରେ ଯାହା ରୋଷେଇ। ଆଉ ସେଇ ପଟଟା ଆସିଲା ବେଳକୁ ଥଣ୍ଡା ଲାଗୁଛି, କିନ୍ତୁ ଖରାକୁ ଆସିଲେ ଝାଳ ବହୁତ ଜୋର ବହୁଛି। ତ ଆଜି ଶୁକ୍ରବାରର ଆମର ଆମିଷ ଆସିଛି କଙ୍କଡ଼ା। ଇଏ କି କଙ୍କଡ଼ା ଆଉ ଇଏ ଛୋଟ ମାଛ ଭଜା ହେଉଛି, ବାପା ଖାଉଛନ୍ତି। ଆଉ ପାଣି ଆଖିଆ ଆସିଛି, କଙ୍କଡ଼ା କଷା ହେବ, ଇଏ ଭଜା, ପାଣି ଆଖିଆ ବେସର ହେବ। ଭାବୁଛୁ ଆମେ ଚୁଲିରେ କରିଦେବୁ ସବୁ, ଚୁଲିରେ ଟିକେ କଲେ ଭଲ ଲାଗିବ। କଙ୍କଡ଼ାଟା ଇଆ ଟିକେ ବଛା ହେଇନି, କଙ୍କଡ଼ାଟା ବଛା ହେଇନି ଖାଲି। ତ ଏପଟେ ସୋରିଷ ବେସର ପାଣି ଆଖିଆ ମାଛ ପାଇଁ। ଏପଟେ କଙ୍କଡ଼ାଟା ଭଜା ଚାଲିଛି। ଆଉ କଙ୍କଡ଼ା ଆଜି ମୁଁ ବାଛିଛି, ବୋଉଙ୍କ ହାତ ଭଲ ନାହିଁ, ସେ କହିଲେ କଙ୍କଡ଼ା ମୋତେ କାମୁଡ଼ି ଦେବ। ଆଉ ଥର ବାପା ବାଛିଥିଲେ, ଏଇଟା ମାମୁଁ ଆଣିଥିଲେ। କି ସୁନ୍ଦର କଙ୍କଡ଼ା, ବଡ଼ ବଡ଼ କଙ୍କଡ଼ା। ତ ଏପଟେ ମାଛ ଭଜା। ବୋଉ, କି ମାଛ? ହଁ, ଯୋଉ ବଡ଼ ଆସେ।
ବଡ଼।
କଙ୍କଡ଼ା କଷା। ହେଇଗଲାଣି ନାଇଁ? ଆଉ ବନ୍ଦ କରିଦେବା। ତ ରେଡ଼ି ହେଇଗଲା, ଟିକେ ଗରମ ମସଲା ପଡ଼ିଗଲା। ତାପରେ ସରିଗଲା, ମାନେ ବୋଉ କରିଦେଲେ, ଆଇଁଷ ସବୁ କରିଦେଲେ। ମୁଁ କହିଲି ମୁଁ ରୋଷେଇ ଘରଟା ଟୋଟାଲ୍ କାଢ଼ିକି ଝାଡ଼ିବି। ଝାଡ଼ିଲି, ମାନେ ଏତେ ଗରମ ଖରା। ବୋଉ ଶୁଆ ଦୁଇଟାଙ୍କୁ ଆଣି ଘର ଭିତରେ ମାନେ ଚଢ଼େଇ, ହଁ ମାରିଯିବା। ଚଢ଼େଇ ମାନେ କେମିତି ଧକଉଛନ୍ତି ଦେଖନ୍ତୁ। ବୋଉ ପାଣି ସ୍ପ୍ରେ କରିବି ବୋଲି ମାନେ ସେ ପୁରା ଧକେଇଲେଣି, ଥରୁଛନ୍ତି ଏଡ଼େ ଜୋରେ ଖରାରେ, ଏଡ଼େ ଜୋରେ ପାଟି ପାକୁ ପାକୁ କରୁଛନ୍ତି। ଆଇଲା ଆଇଲା, ବୋପାଲୋ, ମୋ ପାଦ ପୋଡ଼ିଗଲା। ହଁ ବା, ହଁ ବା, ବୋପା। ବୋଉ ସବୁ ଏପଟେ ପାଣି ସ୍ପ୍ରେ କରୁଛନ୍ତି ତାଙ୍କୁ। ହଁ, ଓଦା କରିଦେଲେ ଭଲ। ଏଇଗୁଡ଼ା ଓଦା କଲେ ବି ତାକୁ ବେଶୀ ଇଏ ହବନି ବା, ଟାଉଲ ଗୁଡ଼ାକ। ମୁଁ ରୋଷେଇ ଘର ସଜାଡ଼ି ସାରିବି, ଆଉ ଥରେ ଗାଧେଇବି। ହଁ। ମାନେ ଟୋଟାଲ ଧକେଇଲେ ଆଉ ମାନେ ଯେମିତି ବାମ୍ଫ ବାହାରିଲା, ପୁରା ଥରିଲେ। ଓହୋ, ଏଇ ଦେଖନ୍ତୁ, ସେ ଉଠୁନି ବା, ଏଇଠି ବା ଦେଖିଲେ, ତଳୁ ଯେ ବସେଇ ସେ ଉଠୁନି ବା, ତାକୁ ଆହୁରି ବି ଓଦା ଦରକାର। ଏଡ଼େ ଖୁସି ହେଇଯାଉଛନ୍ତି। ଏଇଟା ଓଦା ହେଇଗଲା ମାନେ ତାଙ୍କୁ ଟିକେ ଥଣ୍ଡା ଲାଗିବ। ମାନେ କେଡ଼େ ଜୋରେ ପାଟି ପାକୁ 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 କରୁଥିଲେ, ଆଉ କେତେ ଖୁସି ଲାଗିଲା। ଓହୋ, କି ଆରାମ ଲାଗିଲା ତାଙ୍କୁ।
ହାଇ ଫ୍ୟାମିଲି।
ତ ମୁଁ ଆଉ ଖରାବେଳଠୁ ଆଉ ହିଁ ବ୍ଲଗ୍ ବନେଇନି। ଏବେ ରାତି ହେଲାଣି, ମାନେ ଡିନର୍ ଟାଇମ୍ ହେଲାଣି, ତ ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ରୋଷେଇ ଘର ତ ଯେଉଁ ଆଜି ସରିଲା, ପୁରା ସମ୍ପୂର୍ଣ୍ଣ ଝଡ଼ାଝଡ଼ି କଲି ପୁରା। ସରିଲା ପରେ ଖାଇ ଦେଇଥିଲି, ତାରି ଭିତରେ ଖାଇ ଦେଇଥିଲି, ସେ ଝଡ଼ାଝଡ଼ି ବି ବାକି ଥିଲା। ସବୁ ସଫାସଫି କଲା ପରେ ତାପରେ ଯେଉଁ ଚଢ଼େଇ ମାନେ ପୁରା ପୁରା ଥରିଲେ, ମାନେ ଯେହେତୁ ଆମେ ତାଙ୍କୁ ରଖିଛେ, ମାନେ ତାଙ୍କ କେୟାର ବେଶୀ ଇମ୍ପୋର୍ଟାଣ୍ଟ। ଆମେମାନେ କଥା କହିପାରୁଛୁ, ସେ କଥା ବି କହିପାରୁନାହାନ୍ତି। ତ ଖରା ଏଡ଼େ ଜୋରେ ହେଲା, ସେମାନେ ଥରିଲେ ଗୋଟା ଗୋଟା। ତ ତାଙ୍କ ଉପରେ ଯେମିତି ପାଣି ସ୍ପ୍ରେ ହେଲା, ଏତେ ତାଙ୍କୁ ଖୁସି ଲାଗିଲା, ଯେମିତି ଆମ ତଣ୍ଟିକୁ ଯେମିତି ପାଣି ଗଲା, ଆମକୁ ଯେମିତି ଆରାମ ଲାଗେ, ମାନେ ସେମିତି ହିଁ ଫିଲ୍ ହେଲା। ତ ଯାହା ହଉ, ସେମାନେ ଟିକେ ଡେଲି ଏବେ ବୋଉ ତାଙ୍କୁ ପୁରା ପାଣି ସ୍ପ୍ରେ କରିଦେଉଛନ୍ତି, ତ ସିଏ ଗାଧଉଛନ୍ତି, ତାପରେ ତାଙ୍କୁ ଟିକେ ଭଲ ଲାଗୁଛି। ତ ତରକାରୀ ପତ୍ର ତ ବୋଉ ବଢ଼ିଆକି ବନେଇଥିଲେ, ଆମେ ଖାଇକି ସମସ୍ତେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ପୁଣି ମାନେ ବାକି ରଖିଥିଲି ଝଡ଼ାଝଡ଼ି, ମୁଁ କହିଲି ବୋଉ ମୁଁ ଟିକେ ଶୋଇପଡ଼ୁଛି, ପୁଣି ଉଠିଲେ କରିବି। ସରିଲା ପରେ ରୋଷେଇ, ରାତିର ରୋଷେଇ। ଆଉ ଭିଡ଼ିଓଟି ଯାହା ଯେମିତି ଆଜି ଟିକେ ଟିକେ ଯାହା ହେଲା ଆପଣମାନଙ୍କ ପାଖରେ ଟିକେ ସେୟାର।
ଏଇ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ ପ୍ଲିଜ କରିବେ। ରହିଲି, ଜୟ ଜଗନ୍ନାଥ।
Good night.